ଭୂପିନ୍ଦର ସିଂହଙ୍କ ଘରବାହୁଡାକୁ ନେଇ ଜୋର ଚର୍ଚ୍ଚା। ପୂର୍ବତନ ବିରୋଧୀଦଳ ନେତା ଭୂପିନ୍ଦର ସିଂହ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ବର୍ତ୍ତମାନ ବିଜେଡିରେ ସେ ଏକପ୍ରକାର କୋଣଠେସା ହେବାପରେ ପୁଣିଥରେ କଂଗ୍ରେସ ଶିବିରକୁ ଘରବାହୁଡା ଯାତ୍ରା କରିବେକି ବୋଲି କଳାହାଣ୍ଡି ଜିଲ୍ଲାରେ ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ୨୦୧୪ ମସିହାରେ କଂଗ୍ରେସର ବିରୋଧୀଦଳ ନେତା ଥାଇ ଭୂପିନ୍ଦର ଅଚାନକ ବିଜେଡି ଦଳରେ ଯୋଗଦେଇ ସେତେ ଚର୍ଚ୍ଚାର ପରିସରକୁ ଆସିଥିଲେ। ୨୦୧୪ ମସିହାରେ ବିଜେଡିରେ ଯୋଗଦାନ ପରେ ରାଜ୍ୟସଭାକୁ ମଧ୍ୟ ସାଂସଦ ଭାବରେ ଯାଇଥିଲେ। ଏହାପରେ ୨୦୧୯ ମସିହାରେ ସାଧାରଣ ନିର୍ବାଚନରେ ବିଜେଡି ଟିକେଟ କଳାହାଣ୍ଡି ଜିଲ୍ଲାର ନର୍ଲା ବିଧାନସଭାକୁ ଆସନରୁ ବିଧାୟକ ଭାବରେ ପୁଣିଥରେ ନିର୍ବାଚିତ ହୋଇଥିଲେ। କିନ୍ତୁ ବିଜେଡିରେ ଯୋଗଦେବା ପରେ ତାଙ୍କୁ ଏକପ୍ରକାର କୋଣଠେସା କରି ରଖାଯାଇଥିଲା। ଏପରିକି ୨୦୨୪ ମସିହାର ସାଧାରଣ ନିର୍ବାଚନରେ ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ବାଦ୍ ଦେଇ ନବାଗତ ମନୋରମା ମହାନ୍ତିଙ୍କୁ ବିଜେଡି ଟିକଟ ଦେଇଥିଲା। ଏହି ନିର୍ବାଚନରେ ମନୋରମା ମହାନ୍ତି ବର୍ତ୍ତମାନ କଂଗ୍ରେସର ରାଜ୍ୟ ମୁଖିଆ ଭକ୍ତଚରଣ ଦାସଙ୍କୁ ପରାସ୍ତ କରି ବିଧାୟିକା ଭାବରେ ନିର୍ବାଚିତ ମଧ୍ୟ ହୋଇଥିଲେ। ୨୦୨୪ ନିର୍ବାଚନରେ ଭୂପିନ୍ଦର ସିଂହଙ୍କୁ ଦଳୀୟ ଟିକେଟ ନଦେଇ କଣ୍ଟାବାଞ୍ଜିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଇଥିଲା। ଏହି ଆସନରେ ନବୀନ ବିଜେପିର ଲକ୍ଷ୍ମଣ ବାଗଙ୍କଠାରୁ ପରାଜିତ ହୋଇଥିଲେ। ଫଳରେ ନିର୍ବାଚନ ପରେ ଭୂପିନ୍ଦର ଦଳରେ ଏକପ୍ରକାର ଆଲୋଡ଼ା ହୋଇପଡ଼ିଥିଲେ। ବର୍ତ୍ତମାନ ବିଜେଡିର ରାଜନୈତିକ ବ୍ୟାପାର କମିଟି ଗଠନ କରାଯାଇଥିବା ବେଳେ ଭୂପିନ୍ଦରଙ୍କୁ କୌଣସି ଦାୟିତ୍ୱ ଦିଆଯାଇନାହିଁ। ଜଣେ ପୁରୁଖା ନେତାଙ୍କୁ ଏଭଳି ଅଣଦେଖା କରାଯିବା ନେଇ ତାଙ୍କ ସମର୍ଥକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ରାଜ୍ୟ କଂଗ୍ରେସର ସଭାପତି ଭାବରେ ଭକ୍ତଚରଣ ଦାସ ଦାୟିତ୍ୱ ନେବା ପରେ ତାଙ୍କ ସମର୍ଥକମାନଙ୍କ କଂଗ୍ରେସ ପ୍ରତି ଆଗ୍ରହ ଦେଖାଉଛନ୍ତି। ବର୍ତ୍ତମାନ ବିଜେଡିରେ ଅଣଦେଖା ହେଉଥିବା ଭୂପିନ୍ଦରଙ୍କ ଘରବାହୁଡା ପାଇଁ କଂଗ୍ରେସ ମଧ୍ୟ ପ୍ରୟାସ ଆରମ୍ଭ କରିଛି। କିଛିଦିନ ତଳେ ଭୂପିନ୍ଦର କଂଗ୍ରେସକୁ ଯିବା କଥାକୁ ଏଡ଼ାଇ ଯାଇଥିଲେ ମଧ୍ୟ ପରୋକ୍ଷରେ ସେଭଳି କିଛି ଇସାରା ଦେଇଥିଲେ। ରାଜନୀତିରେ ତାଙ୍କର ଆଇପିଏଲ୍ କ୍ରିକେଟର ଭଳି ଫର୍ମ ଥିବାରୁ ଉଭୟ ବିଜେପି ଓ କଂଗ୍ରେସ ନିଶ୍ଚିତ ଭାବରେ ଭଲ ଖେଳାଳିଙ୍କୁ ନେବାକୁ ଆଗ୍ରହୀ ହେବ ବୋଲି କହିଥିଲେ। ଏହି ମତାମତ ପରେ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି ହୋଇଛି। ବର୍ତ୍ତମାନ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସର ପୁନର୍ଗଠନ ଚାଲିଛି। ଉଭୟ ନେତା କଳାହାଣ୍ଡି ଜିଲ୍ଲାର ହୋଇଥିବା ଯୋଗୁଁ ତାଙ୍କ ସମର୍ଥକମାନଙ୍କ ମଧ୍ୟରେ ଉତ୍ସୁକତା ପ୍ରକାଶ ପାଇଛି। ଆଗକୁ ଭୂପିନ୍ଦର କେଉଁ ଦଳ ଆଡ଼କୁ ମୁହାଁଉଛନ୍ତି, ତାହା ସମସ୍ତଙ୍କ ନଜର ରହିଛି। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।